ମୁଁ ସୁଜାତା ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ନୟାଗଡ଼।
କ'ଣ କହିବେ, ଆଜି district level body building men and women fitness?
ଆମର 2024 ମସିହାରେ ସବୁ ବର୍ଷ ଭଳି ଆମେ ଜାତୀୟ କ୍ରୀଡ଼ା ଦିବସ ପାଳନ କରିଥିଲୁ, ଯେଉଁଟାକି 29 ଅଗଷ୍ଟ ଦିନ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସ ଉପଲକ୍ଷେ ଆମେ ପାଳନ କରିଥିଲୁ। ଏବଂ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ 26 ଅଗଷ୍ଟରୁ 31 ଅଗଷ୍ଟ ଭିତରେ, ଯେହେତୁ ମେଜର ଧ୍ୟାନଚାନ୍ଦଙ୍କର ଅଗଷ୍ଟ 29ରେ ଜନ୍ମଗ୍ରହଣ କରିଥିଲେ, ଏତିକି 6 ଦିନ ଭିତରେ କିଛି କିଛି ପ୍ରୋଗ୍ରାମକୁ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯେମିତି ଆମେ ଅଗଷ୍ଟ 29 ତାରିଖ ଦିନ ଗୋଟେ ର୍ୟାଲି କରିଥିଲୁ, ତା ସହିତ ଗୋଟେ ଫୁଟବଲ ଏକ୍ଜିବିସନ୍ ମ୍ୟାଚ୍ କରିଥିଲୁ। ସେଇଟାରେ ସ୍ପୋର୍ଟସ୍ ହଷ୍ଟେଲ ଭର୍ସେସ୍ ଆମର ଲୋକାଲ୍ ଟିମ୍ ଥିଲେ, ଫୁଟବଲରେ କରିଥିଲୁ। ତା ସହିତ ଆମର ଗୋଟେ ପିଲାମାନଙ୍କର ଯେହେତୁ ଏତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ନୟାଗଡ଼ ଜିଲ୍ଲାରୁ ବଡି ବିଲ୍ଡିଂରେ ବି ବହୁତ ପିଲା ଅଛନ୍ତି, ବହୁତ ବ୍ଲକରୁ ବହୁତ ପିଲା ଆସିଛନ୍ତି, 30 ପିଲା ଆସିଛନ୍ତି ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଡିଷ୍ଟ୍ରିକ୍ଟ ଲେବୁଲରେ ପାର୍ଟିସିପେଟ୍ କରିବା ପାଇଁ। ତା ସହିତ ଆମେ ଗୋଟେ ପିଲାଙ୍କ ଇଣ୍ଟରେଷ୍ଟ ଅନୁସାରେ ଫିଟ୍ ମେନ୍ ଆଣ୍ଡ ଓମେନ୍ କରିଛୁ, ଯେଉଁଥିରେ କି ଆମେ 20 ପିଲା ମେନ୍ ଓମେନ୍ ଉଭୟରୁ ପାର୍ଟିସିପେଟ୍ କରିଛନ୍ତି। ଏଇ ପାର୍ଟିସିପେଟ୍ର ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ, ହେଲ୍ଥ is wealth, ଯାହାକି ଆମର ସ୍ୱାସ୍ଥ୍ୟ ଆମର ଭଲ ଥିଲେ ଆମେ ସବୁ ଭଲ କରିପାରିବା। ତ ସେଇଥିପାଇଁ ଆମେ ସେମାନଙ୍କୁ ଯେମିତି ଆହୁରି ଆଗକୁ ଯିବେ ଏବଂ ତାଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ଯେମିତି ସବୁ ବ୍ଲକରୁ ପିଲା ଆସିଛନ୍ତି, ସେମାନଙ୍କ ମନରେ ଆହୁରି ଉତ୍ସାହ ସୃଷ୍ଟି ହେବ। ଆମେ ଏମିତି କିଛି କିଛି ପ୍ରୋଗ୍ରାମ୍ କରିବୁ, ଯାହାଦ୍ୱାରା କି ଆମ ନୟାଗଡ଼ ଜିଲ୍ଲାର କ୍ରୀଡ଼ା ଦିଗରେ ଆହୁରି ବିକଶିତ ହେବ। ସେଇଥିପାଇଁ ବହୁତ ବହୁତ ସେମାନଙ୍କୁ ଅଲ୍ the best କହୁଛୁ।